ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ବିଧିବଦ୍ଧ ଭାବରେ ଆସିନାହିଁ, ତଥାପି ପ୍ରାରମ୍ଭିକ ଗଣତିରୁ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ବହୁମତ ମିଳିଥିବା ସୂଚନା ଆସିଛି। ଏଭଳି ବିଜୟ ସୂଚନା ପରେ ଆମେରିକାବାସୀଙ୍କୁ thank you କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସିନାହିଁ, ତଥାପି ବହୁମତ ସଂଖ୍ୟା ଛୁଇଁଥିବାରୁ ଫ୍ଲୋରିଡାରେ ସମର୍ଥକଙ୍କୁ ସମ୍ବୋଧନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଜୟୀ ସମ୍ଭାଷଣରେ ଟ୍ରମ୍ପ କହିଛନ୍ତି, ଆମେରିକାବାସୀ ମୋତେ ବିଶ୍ୱାସକୁ ନେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆମେରିକା ମିଡିଆର ତଥ୍ୟ ଅନୁସାରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ପ୍ରତିଦ୍ୱନ୍ଦ୍ୱୀ କମଲା ହାରିସ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ଫଳରେ ଡୋନାଲ୍ଡ ଟ୍ରମ୍ପ ହେବେ ଆମେରିକାର 47ତମ ରାଷ୍ଟ୍ରପତି। ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି ବହୁମତ। ଟ୍ରମ୍ପଙ୍କୁ 277, କମଲା ହାରିସ୍କୁ 226 ଖଣ୍ଡ ଭୋଟ ମିଳିଥିବା ଆମେରିକା ମିଡିଆ ତଥ୍ୟ ଦେଇଛି। ସରକାର ଗଠନ ପାଇଁ ଆମେରିକା ସଂସଦରେ 270 ଆସନ ଆବଶ୍ୟକ। ଏହି ବିଜୟ ସହିତ 4 ବର୍ଷ ପରେ ପୁଣି ଥରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ଫେରିବା ସ୍ପଷ୍ଟ କରିଛନ୍ତି। ବିଜୟ ପରେ ଫ୍ଲୋରିଡା ପାମ୍ ବିଚ୍ରେ ନିଜ ସମର୍ଥକଙ୍କ ପାଖରେ ପହଞ୍ଚିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଜୟ ଭାଷଣ ଦେଇଛନ୍ତି। ଆମେରିକାବାସୀ ମୋତେ ବିଶ୍ୱାସକୁ ନେଇଥିବାରୁ ଧନ୍ୟବାଦ। ଜବରଦସ୍ତ ବିଜୟ ଦେଇଥିବାରୁ ଆମେରିକାବାସୀଙ୍କ ପ୍ରତି କୃତଜ୍ଞ ବୋଲି କହିଛନ୍ତି ଟ୍ରମ୍ପ। ଏହି ବିଜୟ ଯାତ୍ରାର ପଥ ଆଦୌ ସହଜ ନଥିଲା ବୋଲି ଟ୍ରମ୍ପ ନିଜ ଭୋଟରଙ୍କୁ ପ୍ରଥମ ବିଜୟ ସମ୍ବୋଧନରେ କହିଛନ୍ତି। ଏହା ସହିତ ପତ୍ନୀ ମେଲାନିଆ ଏବଂ ପରିବାର ସଦସ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି, ଏହା ହେଉଛି ଇତିହାସର ସବୁଠାରୁ ବଡ଼ ରାଜନୈତିକ ମୁହୂର୍ତ୍ତ। ଆମେ ଭୋଟରଙ୍କ ପାଇଁ ସବୁକିଛି ଠିକ୍ କରିବା ପାଇଁ ଯାଉଛୁ। ଏହା ଏକ ରାଜନୈତିକ ବିଜୟ। ଏଭଳି ବିଜୟ ଆମେରିକା କେବେ ଦେଖିନାହିଁ। ଟ୍ରମ୍ପ କହିଛନ୍ତି, 47ତମ ରାଷ୍ଟ୍ରପତି ଭାବରେ ମୁଁ ପ୍ରତିଦିନ ଆପଣଙ୍କ ପାଇଁ ଲଢ଼ିବି। ଆମେରିକା ପାଇଁ ଏହା ଏକ ବଡ଼ ବିଜୟ, ଯାହା ଆମେରିକାକୁ ପୁଣି ମହାନ କରିବ। ମ୍ୟାଜିକ୍ ନମ୍ବର 270 ଥିବାବେଳେ ଏହାକୁ ପାର କରିଦେଇଛନ୍ତି ଟ୍ରମ୍ପ। କମଲା ହାରିସ୍ 226ଟି ଭୋଟ ପାଇଥିବା ବେଳେ ଡୋନାଲ୍ଡ ଟ୍ରମ୍ପ 277ଟି ଭୋଟ ହାସଲ କରିଛନ୍ତି। ଟ୍ରମ୍ପ ଐତିହାସିକ ବିଜୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସିରେ ଗଦଗଦ ହୋଇଯାଇଛନ୍ତି। ସେ ଟ୍ରମ୍ପଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ରମ୍ପଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରି ତାଙ୍କ ସହିତ ଉଠାଇଥିବା ଚାରିଟି ଫଟୋକୁ ମଧ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରିଛନ୍ତି ମୋଦି। ମୋଦି ଲେଖିଛନ୍ତି, ଐତିହାସିକ ନିର୍ବାଚନ ପାଇଁ ମୋ ବନ୍ଧୁ ଡୋନାଲ୍ଡ ଟ୍ରମ୍ପଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେମିତି ଆପଣ ନିଜର ପୂର୍ବ କାର୍ଯ୍ୟକାଳର ସଫଳତାକୁ ଆଗକୁ ବଢ଼ାଇବେ, ମୁଁ ଭାରତ ଆମେରିକା ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ଆମର ସହଯୋଗକୁ ପୁଣି ଆରମ୍ଭ କରିବା ପାଇଁ ଉତ୍ସାହିତ। ଆସନ୍ତୁ ମିଳିତ ଭାବରେ ଆମ ଲୋକଙ୍କ ଫାଇଦା ଏବଂ ବିଶ୍ୱର ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧିକୁ ଆଗକୁ ନେବା ପାଇଁ କାର୍ଯ୍ୟ କରିବା। ଟ୍ରମ୍ପଙ୍କ ବିଜୟ ପରେ ଭାରତୀୟ ସେୟାର ବଜାରରେ ଉତ୍ସାହ। ବିଏସ୍ଇ ସୂଚକାଙ୍କରେ 1 ପ୍ରତିଶତରୁ ଅଧିକ ବୃଦ୍ଧି ହୋଇଛି। ନିଫ୍ଟି ସୂଚକାଙ୍କରେ ମଧ୍ୟ 1 ପ୍ରତିଶତରୁ ଅଧିକ ବୃଦ୍ଧି ଦେଖିବା ପାଇଁ ମିଳିଛି। ଗତ କିଛି ଦିନ ଧରି ସେୟାର ବଜାର ମାନ୍ଦା ରହିଥିଲା। 80,000 ପଏଣ୍ଟ ଉପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର କାରବାର ଥିଲା। 24,000 ପଏଣ୍ଟ ଉପରେ ଥିଲା ନିଫ୍ଟି। ପଦ୍ମ ଧରିଲେ ସୁନନ୍ଦା। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସୁନନ୍ଦା ଏବଂ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନିକଟରେ ବିଜେଡି ନେତୃତ୍ୱ ବିରୋଧରେ ଅଭିଯୋଗ ଆଣିଥିଲେ ସୁନନ୍ଦା। ବିଶେଷ କରି ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ବିଜେଡିର ପରାଜୟ ହୋଇଥିଲା ବୋଲି ସେ ସମୟରେ କହିଥିଲେ ସୁନନ୍ଦା। ଏହା ସହିତ ଦଳ ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣି ବିଜେଡି ଛାଡ଼ିଥିଲେ ସୁନନ୍ଦା ଦାସ। ଏହାପରେ ଆଜି ସେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ସୁନନ୍ଦାଙ୍କ ସହିତ ଜଗତସିଂହପୁର, ଭଦ୍ରକ, ନୟାଗଡ଼, ସାନଖେମୁଣ୍ଡି, କଟକ, ଯାଜପୁର ଜିଲ୍ଲାର ବହୁ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଆଜି ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। କଟକ ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ଧର୍ମେଶ ନାୟକ, ବାସୁଦେବପୁର ବିଜେଡି ଯୁବ ସଭାପତି ଅସିତ ଦାସ, ନୟାଗଡ଼ ଭାପୁରର ଯୁବନେତା ବିଭୂତି ପଟ୍ଟନାୟକ ପ୍ରମୁଖ ନିଜ ନିଜର ସମର୍ଥକଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହୋଇଛନ୍ତି। ଯାଜପୁରରୁ ଆରମ୍ଭ ସାରା ରାଜ୍ୟରେ ବିଜେଡି ଶୂନ ହୋଇଯିବ। 2029 ନିର୍ବାଚନ ବେଳକୁ ବିଜେଡି ଆଉ ଏକ ଦଳ ହୋଇ ରହିବନି। ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଯାଜପୁର ସାଂସଦ କହିଛନ୍ତି, ଏବେ ଜଣେ ଜଣେ ବିଜେଡିରୁ ଖସୁଛନ୍ତି, ନେତୃତ୍ୱବିହୀନ ଦଳ ହୋଇଗଲାଣି ବିଜେଡି। ଏହା ସହିତ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ବଡ଼ ବୟାନ ଦେଇ କହିଛନ୍ତି, ବିଜେପି ନେତାଙ୍କ ସହିତ ବିଜେଡି ବିଧାୟକ ଟ୍ରାକରେ ଅଛନ୍ତି। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ବିସ୍ଫୋରକ ବୟାନ, 2029 ନିର୍ବାଚନ ବେଳକୁ ବିଜେଡି ଆଉ ଏକ ଦଳ ହୋଇ ରହିବ ନାହିଁ। ପ୍ରଥମେ 16, ପରେ 27, ଆଉ ବଢ଼ି ବଢ଼ି 50 ହୋଇଯିବେ। ମୋ ସହିତ ବି କିଛି ବିଧାୟକ ଟ୍ରାକରେ ଅଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି ଯାଜପୁର ସାଂସଦ। ବାତ୍ୟା ଦାନା କ୍ଷୟକ୍ଷତିର ଶୀଘ୍ର ମିଳିବ କ୍ଷତିପୂରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ପ୍ରଶାସନ ପାଖକୁ ଆସିବ ଟଙ୍କା। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଶାସନ ପାଖକୁ ଆସିବ 429 କୋଟି ଟଙ୍କା। ଆଉ 7 ଦିନ ମଧ୍ୟରେ ସମସ୍ତଙ୍କୁ ମିଳିବ କ୍ଷତିପୂରଣ ରାଶି। ଶୀଘ୍ର ବିପନ୍ନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ଦେଇଛନ୍ତି ନିର୍ଦ୍ଦେଶ। ବିଭିନ୍ନ ବିଭାଗର କ୍ଷୟକ୍ଷତି ଅର୍ଥରାଶି ଆଜି ସନ୍ଧ୍ୟାରେ ବିଭାଗମାନଙ୍କୁ ପ୍ରଦାନ କରାଯିବ। ବରଗଡ଼ ସୋହେଲାରେ ହେବ ବିଶାଳ ଚାଷୀ ସମାବେଶ। ସାମିଲ ହେବେ ଲକ୍ଷାଧିକ ଚାଷୀ। ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ର ତମାମ ମନ୍ତ୍ରୀ ମଧ୍ୟ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଧାନ କିଣାର ହେବ ଶୁଭାରମ୍ଭ। ଚାଷୀଙ୍କଠାରୁ ନଭେମ୍ବର ତୃତୀୟ ସପ୍ତାହରେ କିଣାଯିବ ଧାନ। ଚାଷୀଙ୍କ ଉପସ୍ଥିତିରେ ହେବ ଶୁଭାରମ୍ଭ। ତାପରଠୁ ଚାଷୀଙ୍କଠାରୁ କିଣାଯିବ ଧାନ। 800 ଟଙ୍କା ଇନପୁଟ୍ ସବସିଡି ସହିତ 3100 ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣିବେ ସରକାର। ଇନପୁଟ୍ ସବସିଡି ସହିତ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଧାନ କିଣା ଆରମ୍ଭ କରିବା ଦିନ ସୋହେଲାରେ ବିଶାଳ ଚାଷୀ ସମାବେଶ ଆୟୋଜନ କରିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ମୋ ବସ୍ର ସ୍ପିଡ୍ରେ ଲାଗିବ ବ୍ରେକ୍। ସବୁ ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 ଏବଂ ବାହାରକୁ ଗଲେ ଘଣ୍ଟା ପ୍ରତି 50 ରହିବ। ଆଉ ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ କେବଳ ମିଳିବ ଗାଡ଼ି ଚାଳନା ଅନୁମତି। ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ, ତାର ମଧ୍ୟ କଡ଼ାକଡ଼ି ଯାଞ୍ଚ ହେବ। ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣା ଖବର ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ଇଡ୍କୋ ଜୁନିୟର ମ୍ୟାନେଜର। ଛଅଟି ସ୍ଥାନରେ ଚାଲିଛି ରେଡ୍। ଇଡ୍କୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଘରେ ଆଜି ସକାଳୁ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୋଟ ଛଅଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଇଡ୍କୋର ଜୁନିୟର ମ୍ୟାନେଜର। ଇଡ୍କୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଆରମ୍ଭ ହୋଇଥିଲା। ତାଙ୍କ ଘର ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଭୁବନେଶ୍ୱରର ରାଜାରାଣୀ ଅଞ୍ଚଳରେ ଥିବା ଘର, ସାମନ୍ତରାପୁରରେ ଥିବା ସମ୍ପର୍କୀୟଙ୍କ ଘରେ ତଥା ଖୋର୍ଦ୍ଧା ଏବଂ ପୁରୀର ଛଅଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। ତେବେ ଜୁନିୟର ମ୍ୟାନେଜର ବାବୁଙ୍କ ଘରୁ କେତେ ସମ୍ପତ୍ତି ଠାବ କରାଗଲାଣି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏହା ସହିତ ଟିମ୍ ସଦସ୍ୟ ବିଭିନ୍ନ ସ୍ଥାନରେ ଥିବା ତାଙ୍କ ଜମା ପୁଞ୍ଜିର ମଧ୍ୟ ଖୋଲତାଡ଼ କରୁଛନ୍ତି। ଭୁବନେଶ୍ୱର ରାଜାରାଣୀ ଅଞ୍ଚଳରେ ଥିବା ଘରଗୁଡ଼ିକର ଇଣ୍ଟରିୟର ଦେଖିବା ଭଳି। ଏହି ଘରଗୁଡ଼ିକୁ ଦେଖିଲେ ଆପେ ସ୍ପଷ୍ଟ ହେଉଛି କେତେ ଅୟସ ଆରାମରେ ଦିନ କାଟୁଥିଲେ ଯନ୍ତ୍ରୀ ବାବୁ। ଖଟରେ ଶୋଉଥିଲେ, ରିମୋଟ ମାରିଲେ ପଙ୍ଖା ଘୁରୁଥିଲା। ଆଉ ସମସ୍ତ ଅତ୍ୟାଧୁନିକ ସାମଗ୍ରୀ ବ୍ୟବହାର କରୁଥିଲେ ଘରେ। ଭିଜିଲାନ୍ସ ଜାଲରେ କୋଟିପତି ମ୍ୟାନେଜର। ରେଡ୍ ବେଳେ ସାମ୍ନାକୁ ଆସିଲା ଆଖି ଖୁସି ହେଲା ଭଳି ସମ୍ପତ୍ତି। ବାବୁଙ୍କ ଉଭା ଯେତିକି ପୋତା ସେତିକି। ରିମୋଟରେ ଖୋଲୁଛି ଘରର ଗେଟ୍, କବାଟ ଆଉ ଫ୍ୟାନ୍ ମଧ୍ୟ ରିମୋଟରେ ଚାଲୁଛି। ରେଡ୍ ବେଳେ ଭୁବନେଶ୍ୱର ଆର୍ଯ୍ୟବିହାରରେ ଥିବା ଘରେ ଆଖି ଖୁସି ହେଲା ଭଳି ସମ୍ପତ୍ତି ଦେଖି ଟେରା ହୋଇଯାଇଛି ଭିଜିଲାନ୍ସ। ଘରର ଇଣ୍ଟେରିୟର ଡିଜାଇନ୍ ଦେଖି ଭିଜିଲାନ୍ସ ତାଜୁବ। ରିମୋଟରେ ଖୋଲୁଛି ଗେଟ୍, କବାଟ ଏବଂ ଚାଲୁଛି ଫ୍ୟାନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟ କୁମାର ଉଦୟ ସିଂଙ୍କ ଘରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଘରୁ ମିଳିଛି ନଗଦ 4,50,000 ଟଙ୍କା ଆଉ ବିପୁଳ ସୁନା ଅଳଙ୍କାର। ଏସ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ପାଇଁ ସାଇକ୍ଲୋଥନ୍ ରାଲି। ବ୍ୟାୟାମ ଦ୍ୱାରା କିଭଳି ବ୍ରେଷ୍ଟ କ୍ୟାନ୍ସର ଭଳି ରୋଗର ପ୍ରତିହତ କରିହେବ, ସେ ସଂକ୍ରାନ୍ତରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ପାଇଁ ଏକ ସାଇକେଲ ରାଲି ପଣ୍ଡା କ୍ୟାନ୍ସର ହସ୍ପିଟାଲ ପରିସରରୁ ବାହାରି ପ୍ରାୟ 10 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା। ଡାକ୍ତର ଗଣଜିତ କର ଏବଂ ଡାକ୍ତର ବିଜୟ କୁମାର ସାହାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସାଇକ୍ଲୋଥନ୍ ଫୁଲନଖରା ଦେଇ ପୁଣି ହସ୍ପିଟାଲ ପରିସରରେ ପହଞ୍ଚିଥିଲା। ମାଇକେଲ ଜ୍ୟାକସନଙ୍କ ଜଣାଶୁଣା ସଙ୍ଗୀତକୁ ନେଇ ପ୍ରଦର୍ଶନ ହୋଇଥିଲା ବ୍ରେଷ୍ଟ କ୍ୟାନ୍ସର ସଚେତନତା। ଏହି ପ୍ରଦର୍ଶନରେ ରାଜ୍ୟର ପ୍ରତିଷ୍ଠିତ କ୍ୟାନ୍ସର ଚିକିତ୍ସକ ପ୍ରଫେସର ଡକ୍ଟର କୃପାସିନ୍ଧୁ ପଣ୍ଡା ଯୋଗ ଦେଇଥିଲେ। କର୍କଟ ରୋଗକୁ ପ୍ରଥମରୁ ଚିହ୍ନଟ କରି ଉପଯୁକ୍ତ ଚିକିତ୍ସା ଦ୍ୱାରା ପ୍ରତିବନ୍ଧକ ସମ୍ଭବ ବୋଲି ଦୀକ୍ଷାନ୍ତ ଉଦ୍ବୋଧନ ସେ ରଖିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅନେକ ସାଧାରଣ ଲୋକ ମଧ୍ୟ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶୁଭମ ପାଢ଼ୀ। ଇସ୍ରାଏଲରୁ ଆସିଛି ବଡ଼ ଖବର। ଯୁଦ୍ଧ ସମୟରେ ବିଦା ହେଲେ ପ୍ରତିରକ୍ଷା ମନ୍ତ୍ରୀ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ବିଦା କରିଛନ୍ତି ନେତାନ୍ୟାହୁ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ହେଉଛନ୍ତି ୟୋଭ ଗାଲାଣ୍ଟ। ପୂର୍ବରୁ ନେତାନ୍ୟାହୁଙ୍କ ସହିତ ତାଙ୍କର ମତଭେଦ ହୋଇଥିଲା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଅଡୁଆରେ ପକାଉଥିଲେ। ଇସ୍ରାଏଲ କାଟ୍ଜ ନୂଆ ପ୍ରତିରକ୍ଷା ମନ୍ତ୍ରୀ ନିଯୁକ୍ତ। ଇସ୍ରାଏଲ କାଟ୍ଜ ଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଗିଡିଅନ୍ ସାର୍ ନୂଆ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ନିଯୁକ୍ତ ପାଇଛନ୍ତି। ସମ୍ବଲପୁର ସଦର ଥାନା ମାନେଶ୍ୱରରେ ଅଭାବନୀୟ ଘଟଣା। ନିଆଁ ଲାଗି ମା ଏବଂ ଝିଅଙ୍କର ମୃତ୍ୟୁ ଅଭିଯୋଗ। ଗୋଟିଏ ଘରୁ ଝିଅର ମୃତଦେହ ଉଦ୍ଧାର କରାଯାଇଛି। ଆଉ ଅନ୍ୟ ଏକ ରୁମ୍ରୁ ମାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଉ ଏପଟେ ନିଆଁ ଲାଗିବାର କାରଣ ଜଣାପଡ଼ି ନାହିଁ। ଝିଅର ରୋଷେଇ ଘରେ ନିଆଁ ଲାଗି ପୋଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଏକ କୋଠରୀରେ ମା ଶୋଇଥିବା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ସ୍ନେହଲତା ଦୀକ୍ଷିତ ଏବଂ ତାଙ୍କ ଝିଅ ସୈରେନ୍ଦ୍ରୀ ଦୀକ୍ଷିତ। ବିଳମ୍ବିତ ରାତିରେ ରୋଷେଇ ଘରେ ନିଆଁ ଜଳିବା ଦେଖିବା ପରେ ପଡ଼ୋଶୀ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଶବ ଜବତ କରି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ତେବେ ଏହା ହତ୍ୟା ନା ଆଉ କ'ଣ, ସେ ସମ୍ପର୍କରେ ତଦନ୍ତ କରୁଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି, କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ମୃତକଙ୍କ ପରିବାର ଲୋକେ ଜମିବାଡ଼ିକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୁରୀ ଆନନ୍ଦବିହାର ନନ୍ଦନକାନନ ଏକ୍ସପ୍ରେସ୍ ଉପରକୁ ଗୁଳିମାଡ଼ ଘଟଣା। ଜିଆର୍ପି ଜରିଆରେ ରେଲୱେ ପୋଲିସ ଥାନାରେ ଏତଲା ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ ଗାର୍ଡ। ଗାର୍ଡ ଜଣକ ହେଉଛନ୍ତି ଜଟଣୀର 55 ବର୍ଷୀୟ ମହେନ୍ଦ୍ର ବେହେରା। ଗାର୍ଡଙ୍କ ଲିଖିତ ଅଭିଯୋଗ ଅନୁସାରେ ଘଟଣାଟି ଗତକାଲି ସକାଳ ପ୍ରାୟ 9ଟା 15ରୁ 9ଟା 20 ମଧ୍ୟରେ ଘଟିଛି। ନନ୍ଦନକାନନ ଏକ୍ସପ୍ରେସଟି ଭଦ୍ରକ ଷ୍ଟେସନ ଛାଡ଼ୁଥିବା ସମୟରେ ଭଦ୍ରକ ଏଲ୍ସି ଗେଟ୍ର ଠିକ୍ ପୂର୍ବରୁ ତାଙ୍କ ନାଁ ପାର୍ଶ୍ୱରେ ଥିବା ଝରକାର କାଚ ଭାଙ୍ଗିବାର ଏକ ବଡ଼ ଶବ୍ଦ ହୋଇଥିଲା। ପରେ କାଚଗୁଡ଼ିକ ଏଣେତେଣେ ବିଛେଇ ହୋଇ ପଡ଼ିଥିଲା। ବାହାରେ କେହି ଜଣେ ନିଜ ଦୁଇ ହାତରେ କିଛି ଧରିଥିବାର ନଜରକୁ ଆସିଥିଲେ। କିଛି ଧୂଆଁ ମଧ୍ୟ ଦେଖାଯାଉଥିଲା। ଦୁର୍ବୃତ୍ତ ଜଣକ ନିକଟସ୍ଥ ବୁଦା ନିକଟରେ ଥିବାରୁ ଦେଖାଯାଇନଥିଲା, କିନ୍ତୁ ତାର ମୁହଁର କିଛି ଅଂଶ ଝାପ୍ସା ଦେଖାଯାଉଥିଲା। ଘଟଣା ସମୟରେ ଟ୍ରେନ୍ର ସ୍ପିଡ୍ ପ୍ରାୟତଃ 15 କିଲୋମିଟର ଥିବା କୁହାଯାଇଛି। ଆଉ ଗାର୍ଡଙ୍କ ସୂଚନା ମୁତାବକ ଅଜଣା ଦୁର୍ବୃତ୍ତ ଜଣକ ବନ୍ଧୁକ ସାହାଯ୍ୟରେ ଚଳନ୍ତା ଟ୍ରେନ୍କୁ ଗୁଳି ମାରିଛି। ଘଟଣା ପରେ ସେ ନିଜର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ପୁରୀରେ ପହଞ୍ଚିବା ପରେ ସେ ଏହି ରିପୋର୍ଟକୁ ଦେବା ସହିତ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଘଟଣା ସମୟରେ ଅନ୍ୟ ଦୁଇ ଜଣ ଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗ। ପାଞ୍ଚ ଜଣ ସିନିୟର ପିଲାଙ୍କ ମାଡ଼ରେ ଦ୍ୱିତୀୟ ବର୍ଷର ମାଇନିଂ ଛାତ୍ର ବିଶ୍ୱଜିତ ବେହେରା ଗୁରୁତର ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ରାତି ଅଧରେ ପାଞ୍ଚ ଜଣ ସିନିୟର ଛାତ୍ର ହଷ୍ଟେଲ କବାଟ ଭାଙ୍ଗି ପଶି ଲୁହା ରଡ୍ ଏବଂ ବାଡ଼ିରେ ପିଟିଥିଲେ, ଯାହାଫଳରେ ବିଶ୍ୱଜିତ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିଶ୍ୱଜିତଙ୍କ ବାପା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ଅନୁସାରେ ବିଶ୍ୱଜିତଙ୍କୁ ପୂର୍ବରୁ ଏହି ପାଞ୍ଚ ଜଣ ସିନିୟର ଛାତ୍ର ରାଗିଂ କରିଥିବା ନେଇ ତାଙ୍କ ବାପା କଲେଜରେ ଅଭିଯୋଗ କରିଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେବା ବଦଳରେ ସେମାନଙ୍କୁ ଚେତାବନୀ ଦେଇ ଛାଡ଼ି ଦେଇଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ନୀରବତା ପାଇଁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। କୋଣାର୍କ ଜୁଣେଇ ଛକରେ କାର୍ ଦୁର୍ଘଟଣାଗ୍ରସ୍ତ। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଆମ୍ବ ଗଛରେ ପିଟି ହୋଇଥିଲା କାର୍। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାଳକ ଜଣକ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଭୁବନେଶ୍ୱର ଅଞ୍ଚଳର ପ୍ରଦୀପ ବେହେରା, ଅନ୍ୟ ଜଣେ କଣ୍ଟାପଡ଼ା ଅଞ୍ଚଳର ବିଶ୍ୱଜିତ ସାହୁ। କାର୍ ଚାଳକ ତପନ କୁମାର ସାହୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ତିନି ଜଣ ସାଙ୍ଗ କୋଣାର୍କ ବୁଲିବା ପାଇଁ ଆସିଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ କୋଣାର୍କ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ପୁରୀ ଆନନ୍ଦ ବିହାର ନନ୍ଦନକାନନ ଏକ୍ସପ୍ରେସ ଉପରକୁ ଗୁଳିମାଡ଼ ଘଟଣାରେ ଜିଆରପି ଜରିଆରେ ରେଲୱେ ପୋଲିସ ଥାନାରେ ଏତଲା ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ ଗାର୍ଡ। ସେ ହେଉଛନ୍ତି ଜଟଣୀର 55 ବର୍ଷୀୟ ମହେନ୍ଦ୍ର ବେହେରା। କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗ। ପାଞ୍ଚ ସିନିୟର ପିଲାଙ୍କ ମାଡ଼ରେ ଦ୍ୱିତୀୟ ବର୍ଷର ମାଇନିଂ ଛାତ୍ର ବିଶ୍ୱଜିତ ବେହେରା ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଞ୍ଚ ଜଣ ସିନିୟର ଛାତ୍ର ହଷ୍ଟେଲ କବାଟ ଭାଙ୍ଗି ପଶି ଲୁହା ରଡ୍ ଓ ବାଡ଼ିରେ ବିଶ୍ୱଜିତଙ୍କୁ ପିଟିଥିଲେ। ସେ ଗୁରୁତର ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କୋଣାର୍କ ଜୁଣେଇ ଛକରେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା କଡ଼ର ଏକ ଆମ୍ବ ଗଛରେ ପିଟି ହୋଇଥିଲା କାର୍, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଚାଳକ ଗୁରୁତର ଆହତ ହୋଇଛନ୍ତି। ନନ୍ଦପୁରରେ ଆଧାର କାମ ସାରି ଘରକୁ ଫେରୁଥିବା ବେଳେ ସାଙ୍ଗମାନଙ୍କ ସହ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା। ଆଉ ସାଙ୍ଗମାନଙ୍କୁ କହିଥିଲା ତାକୁ ଗଛରେ ବାନ୍ଧି ଦେବା ପାଇଁ। ନନ୍ଦପୁର ଥାନାରେ ସୂଚନା ଦେଇଛନ୍ତି। ଏ ନେଇ ଏସ୍ଡିପିଓ ପୁରା ଘଟଣାର ବର୍ଣ୍ଣନା ବି କରିଛନ୍ତି। ଗଞ୍ଜାମ ଖଲିକୋଟ ସମେତ ଓଡ଼ିଶାର ବିଭିନ୍ନ ଥାନା ଅଞ୍ଚଳରେ ଚାରିଟି ହତ୍ୟା, 20ରୁ ଉର୍ଦ୍ଧ୍ୱ ଡକାୟତି। ଦାଦାବଟି ରାହାଜାନି ମାମଲାରେ ଆନ୍ତରାଜ୍ୟ ଅପରାଧୀ ପ୍ରଦୀପ ପରିଡ଼ାକୁ ଖଲିକୋଟ ପୋଲିସ କେଶପୁରରୁ ଗିରଫ କରିଛି। ଖଲିକୋଟ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଏନେଇ ସୂଚନା ଦେଇଛନ୍ତି। ଆମେରିକାର ହ୍ୟୁଷ୍ଟନ ସହରରେ ହେବାକୁ ଥିବା ରଥଯାତ୍ରା ବାତିଲ ହେଲା। କୋଟି କୋଟି ଓଡ଼ିଆ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ରଥଯାତ୍ରାକୁ ବାତିଲ କରାଯିବା ନେଇ ଇସ୍କନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସୈତାନ ସ୍ୱାମୀ ସ୍ତ୍ରୀ ପାଇଁ ରଚିଲା ମର୍ଡର ପ୍ଲାନ୍। ଆଉ ସୁପାରି ଦେଇ ସ୍ତ୍ରୀକୁ ମାରି ଗଛରେ ନିଜକୁ ବାନ୍ଧିଲା। ଅଭିନୟ କରି କାନ୍ଦିଲା। ପୋଲିସ ଆଗରେ କହିଲା ତାକୁ ଗଛରେ ବାନ୍ଧି ଆଖି ଆଗରେ ସ୍ତ୍ରୀକୁ ମାରିଦେଲେ ଦୁର୍ବୃତ୍ତ। ପୁରା ଫିଲ୍ମର ପ୍ଲଟ୍ ଭଳି ଲାଗୁଥିବା ଏହି ଘଟଣା ଘଟିଛି କୋରାପୁଟ ଜିଲ୍ଲାରେ।
ନନ୍ଦପୁରରେ ସ୍ୱାମୀ ଆଗରେ ସ୍ତ୍ରୀକୁ ହତ୍ୟା ଘଟଣା ଉପରୁ ପରଦା ହଟାଇଛି ପୋଲିସ। ପାରିବାରିକ ବିବାଦକୁ ନେଇ ପୂର୍ବ ଯୋଜନା ମୁତାବକ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଘଟଣାରେ ନନ୍ଦପୁର ପୋଲିସ ସ୍ୱାମୀ ସମେତ ଦୁଇ ସହଯୋଗୀଙ୍କୁ ଗିରଫ କରିଛି। ହତ୍ୟାକାରୀ ସ୍ୱାମୀ ହେଉଛି କୁମାର ଗାନ୍ଧନା ପଞ୍ଚାୟତ ଅନ୍ତର୍ଗତ ହାରିଆମୁଣ୍ଡା ଗାଁର ମହେନ୍ଦ୍ର ଖରା। ଗତ 8 ମାସ ତଳେ ବିବାହ କରିଥିଲା ମହେନ୍ଦ୍ର। ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହୁଥିଲା। ସ୍ତ୍ରୀକୁ ବାଟରୁ ହଟାଇବା ପାଇଁ ମହେନ୍ଦ୍ର ଖରା 8 ଦିନ ଆଗରୁ ଯୋଜନା କରିଥିଲା। ଆଉ ଯୋଜନା ମୁତାବକ ନନ୍ଦପୁରରେ ଆଧାର କାମ ସାରି ଘରକୁ ଫେରୁଥିବା ସମୟରେ ସାଙ୍ଗମାନଙ୍କ ସହିତ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା। ଆଉ ସାଙ୍ଗମାନଙ୍କୁ କହିଥିଲା ତାକୁ ଗଛରେ ବାନ୍ଧି ଦେବା ପାଇଁ। ନନ୍ଦପୁର ଥାନାରେ ସାମ୍ବାଦିକ ସମ୍ମିଳନୀ କରି ପୁରା ହତ୍ୟାକାଣ୍ଡର ବର୍ଣ୍ଣନା କରିଛନ୍ତି ଏସ୍ଡିପିଓ ଏବଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ସମେତ ଓଡ଼ିଶାର ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା 4ଟି ହତ୍ୟା ଏବଂ 20ରୁ ଉର୍ଦ୍ଧ୍ୱ ଡକାୟତି, ଦାଦାବଟି, ରାହାଜାନୀ ମାମଲାରେ ସମ୍ପୃକ୍ତ ଥିବା ଆନ୍ତରାଜ୍ୟ ଅପରାଧୀ ମୋଷ୍ଟ ୱାଣ୍ଟେଡ୍ ପ୍ରଦୀପ ପରିଡ଼ାକୁ ଖଲିକୋଟ ପୋଲିସ କେଶପୁର ଅଞ୍ଚଳରୁ ଗିରଫ କରିଛି। ଏନେଇ ଖଲିକୋଟ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ ଏପ୍ରିଲ 26 ତାରିଖରେ ଖଲିକୋଟ ଥାନା ତୋଟା ଗାଁର ଗୋଲେଖ ବାରିକଙ୍କ ପୁଅ କାହ୍ନା ବାରିକର ଶାଶୁ ଏବଂ ପ୍ରଦୀପ ପରିଡ଼ା ମଧ୍ୟରେ ଗଞ୍ଜେଇ ବେପାରରେ ପଇସା ଭାଗବଣ୍ଟାକୁ କେନ୍ଦ୍ର କରି ପ୍ରଦୀପ ପରିଡ଼ା ଆସି କାହ୍ନାର ଘର ଆଗରେ 2 ରାଉଣ୍ଡ ଗୁଳି ଚାଳନା କରିବା ସହିତ ଗାଳିଗୁଲଜ କରି ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା। ଏନେଇ କାହ୍ନା ଖଲିକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଆମେରିକା ହଷ୍ଟନ ସହରରେ ହେବାକୁ ଥିବା ରଥଯାତ୍ରା ବାତିଲ। କୋଟି କୋଟି ଓଡ଼ିଆ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ନଜରରେ ରଖି ରଥଯାତ୍ରାକୁ ବାତିଲ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିବା ଇସ୍କନ କର୍ତ୍ତୃପକ୍ଷ କହିଛନ୍ତି। ରଥଯାତ୍ରା ବଦଳରେ ନିତାଇ ଗୌର ସଂକୀର୍ତ୍ତନ ଯାତ୍ରା ଅନୁଷ୍ଠିତ ହେବା ନେଇ ଇସ୍କନ ପକ୍ଷରୁ କୁହାଯାଇଛି। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହି ସୂଚନା ଦେଇଛନ୍ତି। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ଉଭୟ ଗୃହକୁ ସମ୍ବୋଧନ କରିବେ। ସମ୍ବିଧାନକୁ 75 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଦ୍ୱିତୀୟ ଦିନରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମ୍ବିଧାନ ସଦନର ସେଣ୍ଟ୍ରାଲ ହଲ୍ରେ ଏହି କାର୍ଯ୍ୟକ୍ରମ ହେବ। ଶୀତ ଅଧିବେଶନରେ ଅନେକ କିଛି ବିଲ୍ ଆସିବ। ତେବେ ସେସବୁ ମଧ୍ୟରେ ପ୍ରମୁଖ ହେଉଛି ୱାକଫ ବୋର୍ଡ ବିଲ୍ ଏବଂ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଗତ ଅଧିବେଶନରେ ସରକାର ପାର୍ଲାମେଣ୍ଟରେ ୱାକଫ ବୋର୍ଡ ସଂଶୋଧନ ବିଲ୍ ଉପସ୍ଥାପନ କରିଥିଲେ। କିନ୍ତୁ ବିରୋଧୀ ଏବଂ ସରକାରଙ୍କ କିଛି ସହଯୋଗୀ ଏହାକୁ ବିରୋଧ କରିବାରୁ ବାଧ୍ୟ ହୋଇ ଯୁଗ୍ମ ସଂସଦୀୟ କମିଟିକୁ ପଠାଯାଇଛି। ବିଜେପି ସାଂସଦ ଜଗଦମ୍ବିକା ପାଲଙ୍କ ଅଧ୍ୟକ୍ଷତାରେ ଜେପିସି ୱାକଫ ବୋର୍ଡ ବିଲ୍ ଉପରେ ଅନୁଧ୍ୟାନ ଚଳାଇଛି। ସେପଟେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତାର ରିପୋର୍ଟ ଦେଇସାରିଛି। କ୍ୟାବିନେଟ୍ରେ ସଂକ୍ରାନ୍ତ ପ୍ରସ୍ତାବ ପାରିତ ହୋଇସାରିଥିବା ବେଳେ ଆସନ୍ତା ଶୀତ ଅଧିବେଶନରେ ସରକାର ଏହି ବିଲ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ଶୀତ ଅଧିବେଶନ ହେଲେ ୱାକଫ ବୋର୍ଡ ସଂଶୋଧନ ବିଲ୍ ଏବଂ one nation one election bill ପାର୍ଲାମେଣ୍ଟକୁ ପୁରା ଗରମ କରି ରଖିବ ବୋଲି ଅନୁମାନ କରାଯାଉଛି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ସଲମାନଙ୍କୁ ପୁଣି ହତ୍ୟା ଧମକ ଦିଆଯାଇଛି। ମନ୍ଦିରକୁ ଯାଇ କ୍ଷମା ମାଗିଲେ କିମ୍ବା 5 କୋଟି ଟଙ୍କା ବଟି ଦେଲେ ସଲମାନଙ୍କୁ ଛାଡ଼ି ଦିଆଯିବ ବୋଲି ଧମକରେ କୁହାଯାଇଛି। ସପ୍ତାହକ ମଧ୍ୟରେ ମନ୍ଦିର ଯାଇ ସଲମାନ କ୍ଷମା ମାଗନ୍ତୁ କିମ୍ବା 5 କୋଟି ଟଙ୍କା ଦେବା ପାଇଁ କୁହାଯାଇଛି। ମୁମ୍ବାଇ ଟ୍ରାଫିକ୍ ପୋଲିସ ମାଧ୍ୟମରେ ଏହି ଧମକପୂର୍ଣ୍ଣ ମେସେଜ ଦିଆଯାଇଛି। ଗତ ସପ୍ତାହରେ ସଲମାନଙ୍କୁ 5 କୋଟି ଟଙ୍କା ବଟି ନଦେଲେ ହତ୍ୟା ଧମକ ଦେଇଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଏବେ ସେହି ଧମକକୁ ମୋଡିଫାଏ କରି ମନ୍ଦିରରେ କ୍ଷମା ମାଗିବା ପାଇଁ ବିକଳ୍ପ ଦିଆଯାଇଛି। 1998ର କୃଷ୍ଣସାର ମୃଗ ହତ୍ୟାକୁ ନେଇ ସଲମାନ ଖାନଙ୍କୁ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ବାରମ୍ବାର ହତ୍ୟା ଧମକ ଦିଆଯାଉଛି। ଗତ କିଛି ଦିନ ମଧ୍ୟରେ ଏମିତି ବହୁ ଧମକ ମିଳିଲାଣି। କିଛି ମାସ ତଳେ ସଲମାନଙ୍କ ବାନ୍ଦ୍ରା ବାସଭବନ ଉପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ଗୁଳିମାଡ଼ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଥିବା ମୂଲ୍ୟବାନ ଗଛକୁ ବେଆଇନ ଭାବରେ କାଟିଦେବାକୁ ନେଇ ଦେଖାଦେଇଛି ବିବାଦ। 3ଟି ବିଶାଳ ଏବଂ ପୁରୁଣା ଗଛକୁ କାଟିବା ପୂର୍ବରୁ ଏନ୍ଏସି କର୍ତ୍ତୃପକ୍ଷ ବନ ବିଭାଗରୁ ଅନୁମତି ନେଇନଥିଲେ। ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଛି। ନିୟମ ଅନୁଯାୟୀ କୌଣସି ସରକାରୀ କାର୍ଯ୍ୟାଳୟ ପରିସରରେ ଥିବା ଯେକୌଣସି ବି ଗଛ କାଟିବା ପୂର୍ବରୁ ସମ୍ପୃକ୍ତ ବିଭାଗ ପକ୍ଷରୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଡିଏଫ୍ଓଙ୍କ ପାଖରୁ ଅନୁମତି ପାଇଁ ଆବେଦନ କରିବା କଥା। ଆବେଦନ ପତ୍ରରେ ଗଛ କଟାଯିବାର କାରଣ ମଧ୍ୟ ଉଲ୍ଲେଖ ରହିବା କଥା। ଏହାପରେ ସ୍ଥାନୀୟ ରେଞ୍ଜ ଅଧିକାରୀ ଏବଂ ତହସିଲଦାର ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ନିୟମ ରହିଛି। କିନ୍ତୁ ତାହା ଏଠି କରାଯାଇନି ଏବଂ ବେଆଇନ ଭାବରେ ଗଛ କଟାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଗଛ କଟାକୁ ନେଇ ଏନ୍ଏସି କର୍ତ୍ତୃପକ୍ଷ ବିବାଦ ଘେରକୁ ଆସିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ୟାକଡେଟ୍ରେ ବନ ବିଭାଗ ଅଫିସକୁ ହ୍ୱାଟ୍ସଆପ୍ ଜରିଆରେ ଅନୁମତି ପତ୍ର ପଠାଇ ଖସିଯିବା ପାଇଁ ଚେଷ୍ଟା କରିଛନ୍ତି। ଗଛଗୁଡ଼ିକ ଶକ୍ତ ଥିବାବେଳେ କାହିଁକି ତାକୁ କଟାଗଲା, ତାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜ୍ୟରେ 57 ନୂଆ ଏନ୍ଏସି ଗଠନ ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ନଗର ଉନ୍ନୟନ ବିଭାଗ। 23ଟି ଜିଲ୍ଲାରେ 57 ଏନ୍ଏସି ପାଇଁ ପ୍ରସ୍ତାବ ରହିଥିଲା।
ହେଲେ ସେଠାକାର ଆନୁଷଙ୍ଗିକ ସ୍ଥିତି ନେଇ ନିର୍ବାଚନ ପୂର୍ବରୁ ତଥ୍ୟ ମାଗିଥିଲା ବିଭାଗ। ହେଲେ ତଥ୍ୟ ମିଳିନଥିଲା। ତେଣୁ ପୁଣି ଥରେ 57 ନୂଆ ଏନ୍ଏସି ଗଠନ ପ୍ରସଙ୍ଗରେ ଷ୍ଟାଟସ୍ ରିପୋର୍ଟ ମାଗିଛି ନଗର ଉନ୍ନୟନ ବିଭାଗ। ସେହିଭଳି ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପ୍ରସଙ୍ଗରେ ଚାରି ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ନଗର ଉନ୍ନୟନ ବିଭାଗ। ଗଞ୍ଜାମ, ବୌଦ୍ଧ, ମୟୂରଭଞ୍ଜ, ବଲାଙ୍ଗୀର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଆବଶ୍ୟକୀୟ ତଥ୍ୟ ଯୋଗାଇବା ପାଇଁ କୁହାଯାଇଛି। ଚାରି ଜିଲ୍ଲାପାଳଙ୍କୁ ନିର୍ବାଚନ ପୂର୍ବରୁ ଏନେଇ ତଥ୍ୟ ମାଗିଥିଲା ବିଭାଗ। ହେଲେ ଜବାବ ମିଳିନଥିଲା। ତେଣୁ ପୁଣି ଥରେ ଚିଠି କରିଛି ନଗର ଉନ୍ନୟନ ବିଭାଗ। ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହୋଇଛି ମନ୍ଦିରରୁ ଚୋରି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।